ଗ୍ଲାମର ଆସିଥିଲା, ଯେଉଁଟାକି BS4 model. ତ ଏଇଟା ବି ବହୁତ ଫେମସ୍ ମଡ଼େଲ୍ ଆଉ ବହୁତ ଭଲ ଲାଗେ ଗାଡ଼ି ଚଲେଇବା ପାଇଁ। ତ ଏଥିରେ ପ୍ରୋବ୍ଲେମ୍ କ'ଣ, ଆମେ ଇଞ୍ଜିନ୍ ଅଏଲ୍ ଡ୍ରେନ୍ କଲା ପରେ ଇଞ୍ଜିନ୍ ଅଏଲ୍ ଦେଖନ୍ତୁ କେତିକି ବାହାରିଛି, କେତିକି ବାହାରିଛି ଇଞ୍ଜିନ୍ ଅଏଲ୍। ଇଞ୍ଜିନ୍ ଅଏଲ୍ ନାହିଁ ଟୋଟାଲ। ତ ଆମେ କଷ୍ଟମରଙ୍କୁ କହିଲୁ କି ଫାଇନାଲି ବୋର୍ ପିଷ୍ଟନ୍ କାମ ହେବ, ଯାହାକି ଆମେ ହାଫ୍ ଇଞ୍ଜିନ୍ ବି କହିପାରିବା। ତ କଷ୍ଟମର ବି ରାଜି ହେଲେ କି ହଁ, ଆଜି କରିଦିଅ, କିଛି ଅସୁବିଧା ନାହିଁ। ତ ଆକୁ ଆମେ ଫାଷ୍ଟ ଖୋଲିକି ଚେକ୍ କରିବା କ'ଣ କ'ଣ ମାନେ ଖରାପ ଅଛି, ତ ସେ ଅନୁସାରେ ରିପ୍ଲେସମେଣ୍ଟ କରିବା। ତ ବଜେଟ୍ କମ୍, ତ ଆକୁ ବୋରିଂ କରିବାକୁ ଲେଥ୍ ପଠାଇବା। ତ କଷ୍ଟମର ଅନୁସାରେ ବଜେଟ୍ ବହୁତ କମ୍, ସେଥିପାଇଁ ଆକୁ ବୋରିଂ କରିବା, ଯେଉଁଟା ଯେତିକି ଆଡ଼ଜଷ୍ଟ ହେଇପାରିବ ଆଡ଼ଜଷ୍ଟ କରିବା, ଆଉ ଯଦି ବେଶୀ ଖରାପ ଥିବ ତାକୁ ରିପ୍ଲେସମେଣ୍ଟ କରିବା। ଖୋଲା ହେଇଯାଇଛି ଟୋଟାଲ, ବୋର୍ ପିଷ୍ଟନ୍ ହେଡ଼୍ ଖୋଲା ହେଇଯାଇଛି। ତ ପ୍ରୋବ୍ଲେମ୍ ଦୁଇ ତିନିଟା ଜଣାପଡ଼ିଛି, ଦେଖିପାରୁଥିବେ। ଦେଖାଉଛି, ଗୋଟେ ମିନିଟ୍। ଦେଖନ୍ତୁ କେମିତି ଗାର ପଡ଼ିଛି, ମାନେ ପିଷ୍ଟନ ରିଙ୍ଗ ଘୋରି ହେଇ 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 ଗାର ପଡ଼ିଯାଇଛି। ତ ଯେଉଁଥିପାଇଁ କି ପିଷ୍ଟନ ଅଏଲ୍ ରିଙ୍ଗ ଆଉ ଅଏଲ୍ ନ ରଖିପାରି ଅଏଲ୍ ଲିକେଜ୍ ହେଇଯାଇଛି ହେଡ଼୍କୁ, ତ ମୋବିଲ ଉଡ଼ିଯାଇଛି। ପିଷ୍ଟନର କଣ୍ଡିସନ୍ ଦେଖିପାରୁଥିବେ। ପିଷ୍ଟନ ଦେଖନ୍ତୁ କେମିତି ରାମ୍ପି ହେଇଛି ଏପଟ ଏପଟ, ଆଉ ଅଏଲ୍ ରିଙ୍ଗ ପୁରା ବସିଯାଇଛି। ଅଏଲ୍ ରିଙ୍ଗ ମାନେ ପୁରା ବସିଯାଇଛି, ଯେଉଁଥିପାଇଁ କି ଅଏଲ୍ ଲିକେଜ୍ କରିଯାଉଥିଲା। ତ ଆଉ ଗୋଟେ ପ୍ରୋବ୍ଲେମ୍, ଭେଲେ ଦେଖନ୍ତୁ କେମିତି କଟିଯାଇଛି, ଢେଉ ବାଗିଆ ହେଇଯାଇଛି। ଏଥିରେ କମ୍ପ୍ରେସର ହେବନି କି ମାଇଲେଜ୍ ଆସିବନି, ପିକଅପ୍ ଆସିବନି, କିଛି ହେବନି। ଭେଲ୍ କଟିଲା ମାନେ ଆପଣଙ୍କର ଜାଣ ଇଞ୍ଜିନ୍ ସଫା। ଦେଖନ୍ତୁ କେମିତି ହେଇଛି। ତ ଏଥିରେ ବି ସେମ୍ ପ୍ରୋବ୍ଲେମ୍ ଦେଖିପାରୁଥିବେ। ତ ୟାର ଭେଲ୍ ପଡ଼ିବ, ପିଷ୍ଟନ୍ ନୂଆ ପଡ଼ିବ, ବୋରିଂ ହେବ, ଷ୍ଟାଣ୍ଡାର୍ଡ଼ ଅଛି, ବୋରିଂ ହେଇଗଲେ ହେଇଯିବ। ତ ଭେଲ୍ ନୂଆ ପଡ଼ିବ। ଏଇଗୁଡ଼ା ତ ସବୁ ଆମର ଠିକ୍ଠାକ୍ ଅଛି। ରୋକର ସବୁ ଚେକ୍ ହେଇଯାଇଛି, ସବୁ ଠିକ୍ ଅଛି। ତ କେବଳ ଗ୍ଲାମରର ଇଞ୍ଜିନ୍ଟା ହାଫ୍ ଇଞ୍ଜିନ୍ ବନେଇବା ପାଇଁ ଖୋଲା ହେଇଥିଲା। ତ ସବୁ କାମ ହେଇକି ଏଇଟା ଲେଦ୍ରୁ ପଳେଇ ଆସିଛି 25 ହେଇକି। ତ ଏରା ସବୁ କ୍ଲିନ୍ ହେଇକି ଥୁଆ ହେଇଯାଇଛି ସବୁ ଶୁଖିବା ପାଇଁ। ତ ପ୍ୟାକିଂ, ଅଏଲ୍ ସିଲ୍ ଆଉ ୟୁଜ୍ ଆମେ କରୁଛୁ ଉଷା ପିଷ୍ଟନ୍, ଯେଉଁଟାକି ଷ୍ଟାଣ୍ଡାର୍ଡ଼ର ଅଛି, ଯେଉଁଟା ପ୍ରାଇସ୍ ଅଛି 904। ତ ଏଇଟା 25ର ଅଛି। ଉଷାର ପିଷ୍ଟନ୍ ଜେନୁଇନ୍ରେ ଯାଉଛି, ତ କ୍ୱାଲିଟି ବି ବହୁତ ଭଲ, ଦେଖିପାରୁଥିବେ। 25ର ଅଛି, କ୍ୱାଲିଟି ବହୁତ ଭଲ ଅଛି। ଆଉ ଭେଲ୍ ଦୁଇଟା ନୂଆ ପକେଇବା। ତ ଆ ଦେହରେ ଗାଇଡ଼ ସିଟ୍ କଟିଂ ହେଇକି ସବୁ ପଳେଇ ଆସିଛି। ଯେହେତୁ ଏମିତି ଚାରିଟା ୱାସର ଆସେ, ତ ଆକୁ ଆମେ କେମିତି ଲଗେଇବା? ଫାଷ୍ଟ ଯେଉଁ ଫ୍ଲାଟ୍ ୱାସର ଆସେ, ଲୋୟର ପୋର୍ସନ୍ ଦେବା। ତାପରେ ଯେଉଁ ଆମର ତାପରେ ସ୍ପ୍ରିଙ୍ଗ ରୁହେ, ତ ଏଇଟା ଏପଟିଆ ଦେବାନି, ଏପଟିଆ ଦେଲେ ରଙ୍ଗ ହେଇଯିବ। ଏଇଟା ଏପଟିଆ ଦେବା, କାରଣ ୟା ଉପରେ ଏମିତିକିନା ସ୍ପ୍ରିଙ୍ଗ ଆସି ରୁହେ ଏମିତି ଲୋୟରରେ। ଆଉ ତା ଉପରେ ଜଷ୍ଟ ଆପ୍ଲାଏ କରିବା ଅଏଲ୍, କାରଣ ଅଏଲ୍ ସିଲ୍ ଡ୍ରାଇଡ଼ ଦେବାନି, ଡ୍ରାଇଡ଼ ଦେଲେ ଖରାପ ହେଇଯାଏ, ଗୋଟେ ଗୋଟେ ବେଳେ ଗୋଟେ ଗୋଟେ ଟାଇମ୍ ଖରାପ ହେଇଯାଏ। 8% ଲୋୟର ପର୍ସନ୍ ଦେବା। ଦେନ୍ ଯେଉଁ ସ୍ପ୍ରିଙ୍ଗ ଲାଗେ ଏଇଟା ଏମିତିଆ ପୁଣି ଦେବା। ଫେର୍ ଅଏଲ୍ ସିଲ୍ ଦେବା ଅଏଲ୍ ଦେଇକି। ଭାଲ୍ଭ ଏଇଟା ହେଉଛି, ଏଇଟା ଇନଲେଟ୍ ବାଟ ରହିବ, ଯେଉଁଟାକି ବଡ଼ ଭେଲ୍ ଇନଲେଟ୍ ବାଟେ, ଯେଉଁଟା ପଟେ କାର୍ବୋରେଟର ରୁହେ। ଦେନ୍ ଏକ୍ଜଷ୍ଟ ବାଟେ ଛୋଟ। ଏମିତି ଦେବା। ତ ପୁଲର ଲେଟ୍ ହେବ, ତ ହାତରେ ଏମିତି ପକାଇଦେବା, ସ୍ପ୍ରିଙ୍ଗ ରହିବ। ତାପରେ ଲକ୍ କରୁଥିବା ଭେଲ୍ ଲକର ୱାସର ବୋଲି ଆମେ କହିପାରିବା।
ଦେନ୍ ଭେଲ୍ ଲକ୍। ତ ଆକୁ ଏମିତି ହାତରେ ପ୍ରେସ୍ କରି ଲକ୍ କରିବା। ତ ମୁଁ ଲକ୍ କରି ଆପଣ ଦେଖାଉଛି। ତ ଆ ଦେହରେ ଦୁଇଟା ଲକ୍ ଲଗିଆ ହେଇଯାଇଛି। ଆପଣ ଲକ୍ ଲଗେଇ ଚେକ୍ କରିପାରିବେ ପ୍ରପର୍ ଫିଟିଂ ହେଇଛି କି ନାହିଁ। ତ ଆପଣ ଏଇ ଯେଉଁ ରୋକର ଗ୍ଲାମର BS3 BS4ର ଏ ଦୁଇଟା ରୋକର ସେମ୍। ଆପଣ ଏକ୍ଜଷ୍ଟ ଇନଲେଟ୍ ଯେଉଁପଟେ ପାଇବେ ସେପଟେ ଫିଟିଂ କରିପାରିବେ, କିଛି ଅସୁବିଧା ନାହିଁ। ବାସ୍, ଯେଉଁ ଏଥିରୁ ଗୋଟେ ବଡ଼ ପିନ୍ ଆସେ, ରୋକର ପିନ୍, ତ ଛୋଟ ବାଲାଟାକୁ ଉପର ବାଟେ ରଖିବା, ମାନେ କାର୍ବୋରେଟର ଯେଉଁପଟେ ଫିଟିଂ ହୁଏ। ତ ବଡ଼ଟାକୁ ଲୋୟର ପର୍ସନ୍ ରଖିବା, ଯେଉଁପଟେ ସାଇଲେନ୍ସର ଫିଟିଂ ହୁଏ। ବାସ୍ ସେତିକି। ଏ ରୋକରରେ ବେରିଂ ଦେଇକି ଟିକେ ଅଏଲ୍ ଦେଇଦେବା। ଅଏଲ୍ ଦେଇକି ଡାଇରେକ୍ଟ ଲଗେଇବା। ତ ଯେଉଁ ଛୋଟ ବାଲା ପିନ୍ ରୁହେ କାର୍ବୋରେଟର ପଟେ, ମାନେ ରହିବ ଏକ୍ଜଷ୍ଟ ବାଟକୁ, ତ ଲଗେଇକି ଆପଣଙ୍କୁ ନେକ୍ସଟ ଦେଖାଉଛି, କାରଣ ଗୋଟେ ହାତ ଡଫ୍ ହେଉଛି। ତ ଆମର ଦୁଇଟା ଲାଗିଗଲା ପରେ ଟିକେ ଲଗେଇବା, ଏମିତି ଲଗେଇବା। ଆଉଟ୍ ସାଇଡ଼୍ଟାକୁ ଏପଟକୁ ଦେବା, I mean କାର୍ବୋରେଟର ପଟେ। ତାପରେ ଆସେ ଗୋଟେ 10 ମିଲିମିଟର ଗୋଟେ ବୋଲ୍ଟ ଆସେ। ଯେଉଁଟାକି ଆମର ହେଡ଼୍ ଏବେ ଆସେମ୍ବଲି ହେଇଯାଇଛି। ତ ରୋକର ଯେଉଁ ଟାପେଟ୍ ନଟ୍ ପରେ ଆକୁ ଆଡ଼ଜଷ୍ଟ କରିବା। ତ ଏବେ ପାଇଁ ଆମେ କ୍ୟାପ୍ ଲଗେଇଦେବା। କିଛି କଣ ହେଲା? ତ ଆମର ଯେଉଁ ପିଷ୍ଟନ୍ ଏମିତି ଆସେ। ତ ଆପଣଙ୍କର ଯେଉଁପଟେ ବି ଲକ୍ ଆପଣ ଲଗେଇ ପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଏମିତିଆ ଯେଉଁ ସର୍କିଲ୍ ଲକ୍ ଆସେ, ଯେଉଁଟାକି ଗଜନ ପିନ୍ ଲକ୍ କରେ। ଫାର୍ଷ୍ଟଟାକୁ ଆମେ ଲକ୍ କରିଦେବା ଗୋଟେ ପଟ ଦେଇକି। ତାପରେ ଆମେ ପିଷ୍ଟନ୍ ରିଙ୍ଗ ଲଗେଇବା। ତ ଯେଉଁ ଡବ୍ଲୁ ଯେଉଁ ପଟେ ହୁଏ, ଆକୁ ଡବ୍ଲୁ ରଖିପାରିବେ, ଏମ୍ ବି ରଖିପାରିବେ, କିଛି ଅସୁବିଧା ନାହିଁ, ଦୁଇ ପଟ ରହିବ ସେମ୍। ତ ଆକୁ ଆମେ ପିନ୍ ସିଧା ଦେବା, ଗଜନ ପିନ୍ ସିଧା ଯେଉଁ ଏଣ୍ଡ ପଏଣ୍ଟ, ଷ୍ଟାର୍ଟିଂ ପଏଣ୍ଟ କହିବାକୁ ଗଲେ ବି ଚଳିବ। ତ ଆକୁ ଆମେ ଏମିତି ରଖିପାରିବା, ଏମିତି ବି ରଖିପାରିବା। ତ ଆମ ପୋଜିସନ୍ ଆମେ ଏପଟେ ରଖିବା। Top two ring black colour ଆସେ, ଯେଉଁଟାକୁ ଆମେ ଏକ୍ଜିଟ୍ ବାଟ ରଖିବା ତଳ ପଟକୁ। ଆକୁ ବେଶୀ ଏକ୍ସପାଣ୍ଡ କରିବା, ନହେଲେ ଫାଟିଯିବ। ଯେତିକି ଦରକାର ଆମେ ସେତିକି ଆକୁ ଏକ୍ସପାଣ୍ଡ କରିବା। ତାପରେ ଟପ୍ ଟୁ ରିଙ୍ଗ ଆସେ, ସରି, ଟପ୍ ୱାନ୍ ରିଙ୍ଗ ଆସେ, ଯେଉଁଥିରେ ଲେଖା ହେଇଥାଏ, ଏଠି ଟପ୍ ୱାନ୍ ଲେଖା ହେଇଥାଏ, ଦେଖାଯାଉନଥିବ, I think ଦେଖାଯାଉନି, କିନ୍ତୁ ଏଇଟା ଟପ୍ ୱାନ୍ ରିଙ୍ଗ ଏଥିରେ ବି ଲେଖା ଅଛି ଏଠି। ତ ଆକୁ ଏପଟେ ଟପ୍ ଟୁ ରିଙ୍ଗ ରହିଲା, ତ ସେଇ ସିଧା ଉପରକୁ ଦେବା ଟପ୍ ୱାନ୍ ରିଙ୍ଗ। ତ ଆମର ପିଷ୍ଟନ୍ ରିଙ୍ଗ ଆସେମ୍ବଲି ସକ୍ସେସଫୁଲ୍।
ଇଏ ଗୋଟେ ଥରକରେ ହେଇଥାନ୍ତା।
ଯେଉଁ ହେଡ଼୍ ବୋର୍ ଜଏଣ୍ଟ ହେଇଥିଲା ଗାଡ଼ିର, ଗ୍ଲାମର ଗାଡ଼ିର, ତ ଏବେ ଷ୍ଟାର୍ଟିଂ ହେଇଯାଇଛି। ତ ଷ୍ଟାର୍ଟିଂରେ କିଛି ଇସ୍ୟୁ ଦେଇନି। ତ ଏମିତି ଆମେ ଛାଡ଼ିଦେବାକୁ, ଅଧଘଣ୍ଟା ଟାଇପ୍ର ଛାଡ଼ିଦେବା, କାରଣ ନୂଆ ବୋର୍ ପଡ଼ିଛି, ସେଇଟା ଟିକେ ଫ୍ରି ହେବା ପାଇଁ। ନହେଲେ କଷ୍ଟମର ନେଇକି ରଫ୍ ୟୁଜ୍ କରିଦେଲେ ପୁଣି ରିଙ୍ଗ ଖାଇଯିବ। ତ ଅଧଘଣ୍ଟା ପରେ ଷ୍ଟାର୍ଟିଂ କରିକି ସବୁ ଲଗେଇ ଲଗେଇ ଗାଡ଼ି ଡେଲିଭରି ଦେଇଦେବା। ତ ଗାଡ଼ି ଏବେ ଶୁଣିପାରୁଥିବେ ସାଉଣ୍ଡ କେମିତି ଅଛି। ସାଉଣ୍ଡ ବି ଆଉ ଟିକେ କମିବ, ଏବେ ଅଧିକ ଅଛି। ତ ହେଡ଼୍ ବୋର୍ ତ ଏବେ ପୁରା ଫାଇନାଲ୍ ଅଛି। ତ ଏମିତି ଅଧଘଣ୍ଟା ରଖିକି ସବୁ ଲଗେଇକି ଡେଲିଭରି ଦିଆହେଇଯିବ। ତ ଗ୍ଲାମର ମଡ଼େଲ